ବୋର୍ଡ଼ିଂ ହେଲା, ବସ୍ ଭିତରେ ବସିଛନ୍ତି। ଖରା ମାନେ ଅଲଗା ପ୍ରକାର ଏପଟେ ଖରା। ମୁଁ ସ୍କ୍ରିନ୍ଟା ପକେଇ ଦେଇଛି, ଖରା ହେଉଛି ବୋଲି ସ୍କ୍ରିନ୍ ପକେଇ ଦେଇଛି। ଖୋଲିବା ମାନେ ପାଖାପାଖି ଜଳୁଛି। ୟେସ୍, ବାହାରେ ପ୍ରବଳ ଖରା ହେଲା। ଖରା ଟିକେ ବାହାରେ ଅଧିକ ଅଛି, ମାନେ ଖରା ପଟକୁ ସିଟ୍ଟା ଅଛି ନା, ସେଥିପାଇଁକା ଟିକେ ଅଧିକ ଖରା ହେଉଛି, ସେଥିପାଇଁ ଏଇଟା ପଡ଼ିଛି। ଏଇଟା ଖରାଟା ଟିକେ କମିଲେ ଏଇଟା ଟିକେ ଖୋଲିବା ଆଉ। ଓକେ, ସେଟା ହେଲା ଡବଲ୍ ବର୍ଥ ସ୍ଲିପର୍, ପୁରା ବସ୍ ଯାହା ସ୍ଲିପର୍। ସେପଟେ ଦୁଇଟା, ଏପଟେ ସିଙ୍ଗଲ୍। ଆଉ ମୋର ଏଇଟା ସିଙ୍ଗଲ୍। ଏଇଟା ଜୋତା ରଖିବା ପାଇଁ ଷ୍ଟାଣ୍ଡ, ଏଇଟା କର୍ଟନ୍, ଏଇଟା ହେଉଛି ଏସି ନା, ଥଣ୍ଡା ମାନେ ଅଲଗା ପ୍ରକାର। ଏଇଟା ଲ୍ୟାମ୍ପ ଦୁଇଟା ଲାଗିଛି। ଏଇଟା ସିଟ୍ ସେମିତିଆ। ଏଇଟା ଚାର୍ଜିଂ ଦେଇଛି, ଏଇଟା ବି ଚାର୍ଜିଂ USB ବାଲା। ଆଉ ହେଲା ମୋବାଇଲ ହୋଲ୍ଡର ଏଇଟା। वाटर बॉटल नहीं है भैया, thank you. Water bottle ମିଳିଲା ବସ୍ ତରଫରୁ। ଗରମ ଅଛି, ଲେଖା ହେଇଛି SRT, Ratan Tata bus service. Okay.
Washroom, toilet, washroom का टॉयलेट।
हाँ, ठीक। ୱାସରୁମ୍ ପାଇଁକା ଏଇଠି ରଖିଛି ଗାଡ଼ି। ଜଷ୍ଟ ଗୋଟେ ଘଣ୍ଟା ଆସିଛି, 3ଟା 15ରେ ଛାଡ଼ିଲା ମାରାଥାଲି ମଲ୍ଟିପ୍ଲେକ୍ସ ପାଖରୁ। ଜଷ୍ଟ ଗୋଟେ ଘଣ୍ଟା, 4ଟା 15 ହେଇଛି ବର୍ତ୍ତମାନ। ଏଇଠି ଗୋଟେ କ୍ୟାଫେ ଅଛି, ଏଇଠି ୱାସରୁମ୍ ବ୍ରେକ୍ ହେଲା। ଆଗକୁ ଗଲା ପରେ ମୁଁ କହିବି ଡିଟେଲ୍ସ କି ମୋତେ କେତେ କ'ଣ ଟଙ୍କା ପଡ଼ିଲା ଟିକେଟ୍ର ଡିଟେଲ୍ସ, ଜର୍ଣ୍ଣି ଦେଖାଯିବ ପୁରା ହେଲା। ଆପଣ ପୁରା ଭିଡ଼ିଓରେ ବନିକି ଥାଆନ୍ତୁ। ଚାହା ବ୍ରେକ୍ ଆଉ ମୋ ଚାହା ଅଛି ଏଠି ଆଉ ହେଲା। ରତନ ଟାଟା ଏକ୍ସପ୍ରେସ୍ ପୁରା ଅଲଗା ପ୍ରକାର ଜର୍ଣ୍ଣି ଚାଲିଛି। ଛାଡ଼ିବା ପାଇଁ ପ୍ରସ୍ତୁତ, ସାମାନ ଫାମାନ ଲୋଡ଼ ପ୍ଲସ୍ ଲୋକ, washroom. Okay, let's go guys. ତ ବସ୍ ଏଠି ରଖିଥିଲା ୱାସରୁମ୍ ପାଇଁକା, ଶ୍ରୀହରି କାଫେ। ପୁରା ଏନ୍ଜୟ ଚାଲିଛି, ପୁରା ଅଲଗା ପ୍ରକାର ବସ୍ ଚାଲିଛି ହେଲା। ସମୟ ହେଲା 5ଟା, ନେକ୍ସଟ ଷ୍ଟପେଜ୍ 8ଟା, ଡିନର ବ୍ରେକ୍। ଠିକ୍ ଅଛି, ପୁରା କଣ୍ଟିନ୍ୟୁ ଚାଲିବ 3 ଘଣ୍ଟା। ଜଷ୍ଟ ଛାଡ଼ିଲା ଏବେ, ଯେଉଁଠି ଏବେ ଶ୍ରୀହରି କ୍ୟାଫେରେ ରଖିଥିଲା ନା ୱାସରୁମ୍ ପାଇଁକା। ଓକେ, ଅଲଗା ପ୍ରକାର ଚାଲିଛି ଜର୍ଣ୍ଣି ଆଉ। ଆଉଟସାଇଡ଼୍ ପୁରା ଅନ୍ଧକାର। ସମୟ ହେଲା ସନ୍ଧ୍ୟା 7ଟା। ଆଉ ଗୋଟେ ଅଧଘଣ୍ଟା ପରେ ଡିନର ବ୍ରେକ୍ ହେବ ହେଲା। ହେଡ଼େକ୍ ହେଲାଣି ୟାର। ୟେସ୍, ଶ୍ରୀ ପବିତ୍ର ଗ୍ରାଣ୍ଡ। ଓହୋ ହୋ ହୋ ହୋ। ଓକେ, ଆଉ ଗୋଟେ ବସ୍ ଲାଗିଲା SBD, ଦୁଇଟା ବସ୍, SRT, SBD and ଏମିତିଆ କିଛି ରେଷ୍ଟୁରାଣ୍ଟରେ ଲାଗିଛି। ଭେଜ୍ ଫ୍ରାଏଡ଼୍ ରାଇସ୍ ଅର୍ଡ଼ର କରାହେଇଛି। ମାନେ ଝୁଣା ମାରିକି ପୁରା ଭରି କରିଦେଇଛନ୍ତି ରେଷ୍ଟୁରାଣ୍ଟ। ମାନେ ରାତିରେ ମୁଁ ଯେବେ ବି ଟ୍ରାଭେଲ୍ କରେ ବସ୍ରେ, ହେଲା, ରାତିରେ ଡିନର୍ ବେଳେ ସବୁବେଳେ ମୁଁ କନଫ୍ୟୁଜନ୍ ହେଇଯାଏ ଖାଇଲା ବେଳେ, ହେଲା। ମାନେ ଏତେ ସବୁ ମେନୁ କାର୍ଡ଼ ଧରେଇ ଦିଅନ୍ତି, ସିଲେକ୍ସନ୍ଟା ଭୁଲ ହେଇଯାଏ। ଆଜି ବି ସେଇ ସିଲେକ୍ସନ୍ ଭୁଲ ହେଇଗଲା। ଭେଜ୍ ଫ୍ରାଏଡ଼୍ ରାଇସ୍ ମଗେଇଲି, କିନ୍ତୁ ଟେଷ୍ଟ ମାନେ ପୁରା ଶୁଖା ଶୁଖା ଲାଗିଲା। ଚଳିବ, ମାନେ ରେଷ୍ଟୁରାଣ୍ଟ ଦେଖିଲା ବେଳକୁ ମେନୁ ବହୁତ ଭଲ ଥିଲା, କିନ୍ତୁ ପ୍ରାଇସ୍ ଟିକେ ଅଧିକ ଥିଲା ସବୁ ଜିନିଷରେ। ରେଷ୍ଟୁରାଣ୍ଟ ବହୁତ ବଢ଼ିଆ ଅଛି, ହେଲା, ରେକମେଣ୍ଡ। ବହୁତ ଭଲ ଜାଗାରେ କିନ୍ତୁ ଲଗେଇଲା ବସ୍। ଖାଇବା ଭଲ, ମାନେ ଖାଇବାଟା ଟିକେ ସିଲେକ୍ସନ୍ ମୁଁ କରିପାରିଲିନି ଆଉ ଭଲରେ। ଆଉ ପରଟା କରିଥିଲେ ଭଲ ହେଇଥାନ୍ତା। ମୁଁ ରାଇସ୍ ଆଇଟମ୍ ମଗେଇଦେଲି, ଦେଖିଲା ବେଳକୁ ଶୁଖା ଶୁଖା ଲାଗିଲା। ମୋ ପଛରେ ଅଛି SRT, ଏ ଧଳାଟା। ଏଇଟା ହେଉଛି ବେଦାଂଶ, ଲେଖା ହେଇଛି ଏଇଟା ବେଦାଂଶ। ଏଇଟା ହେଉଛି ମଣିକାନ୍ତର 9600, Volvo 9600, ଯେଉଁଟାକି ନ୍ୟୁ ମଡ଼େଲ୍ ବସ୍। ଖତରନାକ ହେଇଛି ଭାଇ, ମଲ୍ଟି ଏକ୍ସେଲ୍ର। ମାନେ କମ୍ଫର୍ଟ, ମାନେ ପୁରା ମହଲରେ ବସିକି ଆସିଲା ଭଳିଆ ଲାଗିବ, ହେଲା, ଏ ଟାଇପ୍ର ବସ୍ କିଛି। ସେଥିରେ ଟିକେ ହାଇ ପ୍ରାଇସ୍ ମଧ୍ୟ, ପାଖାପାଖି 2500 3000 ଟଙ୍କା ଟିକଟ୍ ସେଇଥିରେ। ବାଙ୍ଗାଲୋରରୁ ବିଶାଖାପଟ୍ଟନମ ଟୋଟାଲ୍ ମୁଁ 1700 ଟଙ୍କା ପେଡ୍ କରିଛି। ସୋ ଟାଇମ୍ ହେଇଗଲା ଆଉ ଖାଇବା ପିଇବା ସବୁ ସରିଲା, ବାହାରିବ ବସ୍ ବର୍ତ୍ତମାନ। ଆଉ ବ୍ୟାକ୍ କଲାଣି। ଆଉ ଏପଟଟା କେମିତି ସବୁ ଭାଙ୍ଗି ଯାଇଛି, କାଚ ଫାଚ ଲଗେଇ ଦେଇଛନ୍ତି ଆଉ କାମ ଚଳେଇବା ପାଇଁ ଆଟା ଫାଟା ଲଗେଇ ଷ୍ଟେପଲର ମାରି ଦେଇଛନ୍ତି ଆଉ କୋଠା ଫୋଟା ସବୁ ଆଉ ହେଲା। ରତନ ଟାଟା ଏକ୍ସପ୍ରେସ୍। ନେକ୍ସଟ ଟାଇମ୍ କେବେ ଗୋଟେ ଆସିଲା ବେଳେ ମଣିକାନ୍ତ 9600ରେ ଟ୍ରାଏ କରି ଆସିବା ପାଇଁକା। ଓକେ, ଏଇଠି ଭାଇ ଡ୍ରାଇଭର ଭାଇନା ଚଲାଉଥିଲେ ବାଙ୍ଗାଲୋରରେ ଯାଏ, ଏବେ ଡ୍ରାଇଭର ଚେଞ୍ଜ ଆଉ ଜଣେ ଚଢ଼ିଲା ଆଉ। ରତନ ଟାଟା, ସେଇଥିରେ ମୁଁ ଆସିଛି। ଏଇଟା ହେଲା ମଣିକାନ୍ତ 9600। ଖତରନାକ ହେଇଛି ନା ବସ୍ଟା, ମଲ୍ଟି ଏକ୍ସେଲ୍, ମଲ୍ ଭଳିଆ ଲାଗିବ ଭିତରେ ବସିଲେ। 9600 ଲେଖା ହେଇଛି ଏଠି। କାବେରୀ ବସ୍ ଲାଗିଛି। ଲାଇଟ୍ ଅଫ୍, ବାହାର ସାଇଡ଼୍ ପୁରା ଅନ୍ଧାର ଆସିବ, ଶୋଇପଡ଼ିବା ଆଉ କ'ଣ କରିବା, ଆଉ କିଛି ତ ଦେଖିବାର ନାହିଁ, ଆସିବନି। ବାକି ଦେଖିବା ସକାଳେ କେଉଁଠି କ'ଣ ବସ୍ ଲାଗୁଛି, କେଉଁଠି ଉଠିବା ଆଉ ହେଲା। ସେ ପର୍ଯ୍ୟନ୍ତ ଗୁଡ଼୍ ନାଇଟ୍। ଟାଇମ୍ ହେଲା 12:30। ୱାସରୁମ୍ ବ୍ରେକ୍। ସେଇ ପଛରେ ଗାଡ଼ି ଅଛି। ହେଲା। ଅଲଗା ପ୍ରକାର ଜର୍ଣ୍ଣି ଚାଲିଛି, ନିଦ ପୁରା ଅଲଗା ପ୍ରକାର, ମୁଣ୍ଡଟା ଜୋରରେ ପେନ୍ ହେଉଛି ଆଉ ୱାସରୁମ୍ ବ୍ରେକ୍। ଗୁଡ୍ ମର୍ଣ୍ଣିଂ, ଆଉ ଗୋଟେ ସକାଳକୁ ସ୍ୱାଗତ। ଦୀର୍ଘ 16.5 ଘଣ୍ଟା ପରେ ପହଞ୍ଚିଛନ୍ତି ଆମେ ଟୁନି, ହେଲା। ଏଇଠୁ ଆହୁରି ପାଖାପାଖି 2 ଘଣ୍ଟା ଲାଗିବ ବିଶାଖାପଟ୍ଟନମ। ଓକେ, ସକାଳର ଜଳଖିଆ କରିବା ପାଇଁକା ବସ୍ ରଖିଛି। ଏଇଠି ପ୍ରବଳ ବସ୍ ଅଛି, ପାଖାପାଖି ଗୋଟେ 7 8ଟା ଖଣ୍ଡେ ବସ୍ ଲାଗିଛି, ହେଲା। ସମୟ ହେଲା ସକାଳ 7:30। କାଲି 3:15ରେ ଛାଡ଼ିଥିଲା ମାରଥାଲି ମଲ୍ଟିପ୍ଲେକ୍ସରୁ। ରାତି ସାରା ପୁରା ମାନେ ପୁରା ଅଲଗା ପ୍ରକାର ସ୍ପିଡ଼ରେ ଆସୁଛି ବସ୍, ହେଲା, ପୁରା ଚିତା ଭଳିଆ, ପୁରା ଅଲଗା ପ୍ରକାର ସ୍ପିଡ଼। ଓକେ, ଏଠି ବ୍ରସ୍ ଫ୍ରସ୍ କରିବା, ଟିକେ ଜଳଖିଆ କରିବା, ତାପରେ ଏଠୁ ଷ୍ଟାର୍ଟ ଆଉ ପୁଣି ଜର୍ଣ୍ଣି ବିଶାଖାପଟ୍ଟନମ 2 ଘଣ୍ଟା ଲାଗିବ ଆହୁରି ଆଉ, ହେଲା। ଚାଲ। ଆପଣଙ୍କୁ ଜର୍ଣ୍ଣି କେମିତି କ'ଣ ଲାଗୁଛି ଟିକେ କୁହନ୍ତୁ କମେଣ୍ଟରେ, ହେଲା। ଆଣ୍ଡ ପ୍ଲେଲିଷ୍ଟ ଏମିତି ବହୁତ ସାରା ଭିଡ଼ିଓ ମୋର ଅଛି। ବୈଷ୍ଣୋଦେବୀ ଜର୍ଣ୍ଣିର ପୁରା ପ୍ଲେଲିଷ୍ଟ ଅଛି, ଟ୍ରାଭେଲ୍ ବ୍ଲଗ୍ର ପୁରା ପ୍ଲେଲିଷ୍ଟ ଅଛି। ଆପଣ ଯାଇକି ପୁରା ଭିଜିଟ୍ କରନ୍ତୁ, ପୁରା ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ, ହେଲା। ଏଇଟା ଆମର ବସ୍ ହେଲା ଅଶୋକ ଲେଲ୍ୟାଣ୍ଡର SRT। ଏଇଟା ହେଲା କାବେରୀ। ମିଶିକି ଯାଉଛନ୍ତି ସମସ୍ତେ ଆଉ। ଏବେ ଜଷ୍ଟ ଆସିଲା ବିଜୟାନନ୍ଦ ଭଲଭୋ B11R। ଏଇଥିରେ ବି ଏଇ ଯେଉଁ ଭଲଭୋ B11R ହେଲା, ଏଇଟା ଲାଗିଛି।
ଏଥିରେ ବି ମୁଁ ଟ୍ରାଭେଲ୍ କରିଥିଲି ବିଶାଖାପଟ୍ଟନମରୁ ବାଙ୍ଗାଲୋର ଯାଏ। ସକାଳର ଜଳଖିଆ କରିବା ପାଇଁକା ଶ୍ରୀ ଅନ୍ନପୂର୍ଣ୍ଣା ହୋଟେଲରେ ରଖିଥିଲା, ହେଲା। ପୁରୀ ଆଉ ଚଟଣି ତରକାରୀ ଖାଇଲେ 50 ଟଙ୍କା। ବଢ଼ିଆ ଟେଷ୍ଟ ଥିଲା ୟାର, ବଢ଼ିଆ ହେଲା। ଟାଇମ୍ ହେଲାଣି, ବର୍ତ୍ତମାନ ବାହାରିବ। ବହୁତ ଗୁଡ଼ାଏ ବସ୍ ଲାଗିଛି, କାବେରୀ, SRT, BRL। ବର୍ତ୍ତମାନ ବସ୍ ଭିତରେ ବସିଛି ମୁଁ। ସ୍କ୍ରିନ୍ ପୁରା ପକାଇ ଦେଇଛି, ଏସି ଲାଗିଛି, ପୁରା ଥଣ୍ଡା, କୁଲ୍ କୁଲ୍। ଟାଇମ୍ 10ଟା ହେଲାଣି, ଆହୁରି ଏଠୁ 45 କିଲୋମିଟର ଅଛି ବିଶାଖାପଟ୍ଟନମ। ଠିକ୍ ଅଛି, ଗାଡ଼ି ବର୍ତ୍ତମାନ ରଖିଛି, କିଏ ଗୋଟେ ପ୍ୟାସେଞ୍ଜର ଓହ୍ଲାଉଛନ୍ତି। ସୋ ଏଠୁ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ମାନେ ବିଶାଖାପଟ୍ଟନମ ପହଞ୍ଚୁ ପହଞ୍ଚୁ 10ଟା 15 ହେଲା ନା, ପାଖାପାଖି 11:30 ହେବ। ପୁଣି ସେଇଠୁ ମୋତେ ଷ୍ଟେସନ୍ ଯିବାର ଅଛି, ବିଶାଖାପଟ୍ଟନମ ରେଲୱେ ଷ୍ଟେସନ୍, ଦେନ୍ ସେଇଠୁ ବ୍ରହ୍ମପୁର। ଓକେ। ଫାଇନାଲି। ଓକେ, ସୋ ଫାଇନାଲି ଆମେ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଇଠୁ ଯିବା ଷ୍ଟେସନ୍, ହେଲା। ଜାଗାର ନାଁ ହେଲା ଆକାୟାପଲ୍ଲୀ ବସ୍ ଷ୍ଟପ୍। ବସ୍ ଚାଲିଲା ବର୍ତ୍ତମାନ। 19 ଘଣ୍ଟାର ଜର୍ଣ୍ଣି ଶେଷ ହେଲା। ଓକେ, ବ୍ଲଗ୍ କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଠିକ୍ ଅଛି, ଚାଲ, ଜୟ ଜଗନ୍ନାଥ।